ମଙ୍ଗଳବାରଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ମୌସୁମୀ ଅଧିବେଶନ। ନବଗଠିତ ଷୋଡ଼ଶ ବିଧାନସଭାର ଏହା ହେଉଛି ପ୍ରଥମ ଅଧିବେଶନ। ଏହାକୁ ଦୃଷ୍ଟିରେ ରଖି ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବାକୁ ଯାଉଛି ସର୍ବଦଳୀୟ ବୈଠକ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏଥିପାଇଁ ସମସ୍ତ ରାଜନୈତିକ ଦଳର ସହଯୋଗ ଲୋଡ଼ିଛନ୍ତି। ଏ ସର୍ବଦଳୀୟ ବୈଠକରେ ବିଜେଡି, ବିଜେପି, କଂଗ୍ରେସ ଏବଂ ସିପିଏମ୍ ଦଳର ପ୍ରତିନିଧିମାନଙ୍କୁ ଯୋଗ ଦେବାକୁ କୁହାଯାଇଛି। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ମୌସୁମୀ ଅଧିବେଶନ। ନବଗଠିତ ଷୋଡ଼ଶ ବିଧାନସଭାର ଏହା ହେଉଛି ପ୍ରଥମ ଅଧିବେଶନ। ଏହାକୁ ଦୃଷ୍ଟିରେ ରଖି ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବାକୁ ଯାଉଛି ସର୍ବଦଳୀୟ ବୈଠକ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏଥିପାଇଁ ସମସ୍ତ ରାଜନୈତିକ ଦଳର ସହଯୋଗ ଲୋଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଏବଂ ସେଥିପାଇଁ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ସୂର୍ଯ୍ୟ ପାତ୍ର। କେତେବେଳେ ବୈଠକ ବସିବ, କି କିଏ ସବୁ ଯୋଗଦେବେ?
ଦେଖନ୍ତୁ ପ୍ରିୟମ୍ବଦା, ଆସନ୍ତାକାଲିଠାରୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ତା ପୂର୍ବରୁ ଆଜି ବସୁଛି ସର୍ବଦଳୀୟ ବୈଠକ। ଯଦି ଦେଖିବେ, ପ୍ରଥମ ଥର ପାଇଁ ଏ ବୈଠକ ବିଧାନସଭାରେ ବସିବାକୁ ଯାଉଛି। ଏ ପରମ୍ପରା ନୂଆ ସୃଷ୍ଟି ହେବାକୁ ଯାଉଛି, କାରଣ ଆମେ ଶୁଣିଛେ ପାର୍ଲାମେଣ୍ଟରେ ପରମ୍ପରା ଥିଲା, କିନ୍ତୁ ବିଧାନସଭାରେ ପ୍ରଥମ ଥର ପାଇଁ ଏ ପରମ୍ପରା ସୃଷ୍ଟି ହେବାକୁ ଯାଉଛି। ବିଶେଷ ଭାବରେ 11:30 ସମୟରେ ବୈଠକ ଆରମ୍ଭ ହେବ। ଯିଏ ରହିଛନ୍ତି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ପହଞ୍ଚି ସାରିଛନ୍ତି। ତ ବିଶେଷ ଭାବରେ ବୈଠକର ମୁଖ୍ୟ ଲକ୍ଷ୍ୟ ରହିଛି ଯେ କିଭଳି ଭାବରେ ଗୃହକୁ ସୁରୁଖୁରୁରେ ଚାଲିବ, ଚଲାଯିବ, ସେ ନେଇ ଆଜି ବିସ୍ତୃତ ଭାବରେ ଆଲୋଚନା କରାଯିବ। ବୈଠକରେ ବାଚସ୍ପତିଙ୍କ ସହିତ ତିନି ଦଳର ତୁଙ୍ଗ ନେତାମାନେ ଯୋଗ ଦେବେ। ବିଜେପିର ତୁଙ୍ଗ ନେତାମାନେ ଆସିବେ, କଂଗ୍ରେସର ତୁଙ୍ଗ ନେତାମାନେ ଆସିବେ, ବିଜେଡ଼ିର ମଧ୍ୟ ତୁଙ୍ଗ ନେତାମାନେ ଆସିବେ, ସମସ୍ତେ ରହିବେ। ତ ନିଶ୍ଚିତ ଗୋଟେ ନୂଆ ବିସ୍ତୃତ ଭାବରେ ଆଲୋଚନା କରାଯିବ ଯେ ଗୃହ କିଭଳି ସୁରୁଖୁରୁରେ ଚାଲିପାରିବ, କାରଣ ଅନେକ ଗଠନମୂଳ ପ୍ରସଙ୍ଗ ସବୁ ରହିଥାଏ, ଯାହାଫଳରେ ଗୃହରେ ଆଲୋଚନା ହୋଇପାରେ ନାହିଁ, ଯାହାଫଳରେ ଗୃହରେ ବାଧାପ୍ରାପ୍ତ ହୁଏ, ଗୃହ ମୁଲତବୀ ବାରମ୍ବାର ହେବାକୁ ପଡ଼ିଥାଏ। ଫଳରେ ରାଜ୍ୟର ଅନେକ ପ୍ରସଙ୍ଗ ଗୃହରେ ଉତ୍ଥାପନ ହୋଇପାରେ ନାହିଁ। ତ ସେଇ ଦୃଷ୍ଟିରୁ ଆପଣ ନଜର କରିଥିବେ ଯେ ସବୁବେଳେ ଯେତେବେଳେ ଗୃହ ଭିତରେ ବିରୋଧୀ ହଟ୍ଟଗୋଳ କରନ୍ତି, ସେତେବେଳେ ହଠାତ୍ ସାଙ୍ଗେ ସାଙ୍ଗେ ସର୍ବଦଳୀୟ ବୈଠକ ଡାକିଥାନ୍ତି ବାଚସ୍ପତି। କିନ୍ତୁ ଏଥର ଟିକେ ପରିବର୍ତ୍ତନ ହେଇଛି। ପୂର୍ବରୁ ଏଥର ପ୍ରଥମ ଥର ପାଇଁ ସର୍ବଦଳୀୟ ବୈଠକ ବସିବାକୁ ଯାଉଛି। ତ ସେଇ ଦୃଷ୍ଟିରୁ ଆଜିର ବୈଠକ ଅନେକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଆଉ ମାତ୍ର ଅଧଘଣ୍ଟାର ଅପେକ୍ଷା କରାଯାଇଛି। ଅନ୍ୟପଟେ ଯଦି ଦେଖିବେ ଯେ 2019 ନିର୍ବାଚନ ପରେ ଅନେକ କିଛି ପରିବର୍ତ୍ତନ ହେଇସାରିଛି। ନୂଆ ସରକାର ଗଠନ ହେଇଛି, ନୂଆ ସରକାର, ନୂଆ ମନ୍ତ୍ରୀ ମଧ୍ୟ କିଛି ପରିବର୍ତ୍ତନ ହେଇଛନ୍ତି। ଆଉ ବିରୋଧୀ ଦଳ ଯେତେବେଳେ ପୂର୍ବରୁ କଂଗ୍ରେସ ଥିଲା, ଏଥର ମଧ୍ୟ ବିଜେପି ଆସିଛି, ଆଉ ନୂଆ ବିଧାୟକମାନେ ମଧ୍ୟ କିଛି ଆସିଛନ୍ତି। ସେମାନଙ୍କର ସବୁ ଭୂମିକା କ'ଣ ରହିବ, ଗୃହରେ କିଭଳି ଉପସ୍ଥାପନ କରିବେ, ସେ ନେଇ ମଧ୍ୟ ଆଜି ବିସ୍ତୃତ ଭାବରେ ଏହି ବୈଠକରେ ମଧ୍ୟ ଆଲୋଚନା କରାଯିବ। ମୋଟାମୋଟି ଭାବରେ କହିବାକୁ ଗଲେ, ଯେହେତୁ ଏଇ ଯେଉଁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, ଏ ବହୁତ ଲମ୍ବା ରହିଛି, ଯେ ଅନେକ ପ୍ରସଙ୍ଗ ରାଜ୍ୟର ରହିଛି, କିଭଳି ଉତ୍ଥାପନ ହୋଇପାରିବ ଗୃହରେ। କାରଣ ଦେଖିବେ, ପ୍ରଥମ ଯେଉଁ ପର୍ଯ୍ୟାୟ ଅଧିବେଶନ ହେବ କାଲିଠାରୁ ଆରମ୍ଭ ହେଇକରି 2 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ଯେଉଁ ହେବ 12ରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ। 30ଟି କାର୍ଯ୍ୟ ଦିବସ ରହିଛି। ଯେହେତୁ ଲମ୍ବା ରହିଛି, ଗୃହରେ ରାଜ୍ୟର ସବୁ ପ୍ରସଙ୍ଗ କିଭଳି ଭାବରେ ଠିକ୍ ଢଙ୍ଗରେ ଉପସ୍ଥାପନ ହୋଇପାରିବ ଆଉ କିଭଳି ବିରୋଧୀ ହଟ୍ଟଗୋଳ ନ କରିବେ, ଏସବୁ ତମାମ ଦିଗ ଉପରେ ମଧ୍ୟ ବିସ୍ତୃତ ଭାବରେ ଆଜିର ଯେଉଁ ସର୍ବଦଳୀୟ ବୈଠକ ଡକାଯାଇଛି, ବିସ୍ତୃତ ଭାବରେ ଏହି ବୈଠକରେ ଆଲୋଚନା କରାଯିବ। ପ୍ରିୟମ୍ବଦା।
ନିହାତି ସରୋଜ, ଗୃହକୁ କିଭଳି ଭାବରେ ସୁରୁଖୁରୁରେ ଚଲାଯାଇପାରିବ ସେ ନେଇ ବୈଠକରେ ମୁଖ୍ୟତଃ ଭାବରେ ଆଲୋଚନା କରାଯିବ ଏବଂ ଆଜି ଯେଉଁ ସର୍ବଦଳୀୟ ବୈଠକ ଡକାଯାଇଛି, ମୁଖ୍ୟତଃ ଫୋକସ୍ ରହିଛି କିଭଳି ଭାବରେ ସୁରୁଖୁରୁରେ ଗୃହ ଚାଲିବ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ପୂର୍ବରୁ ଅନେକ ଥର ମଧ୍ୟ ଆମେ ଦେଖିଛେ କି ଯେତେବେଳେ ଗୃହ ଚାଲେ ସେତେବେଳେ ଶାସକ ହୁଅନ୍ତୁ, ବିରୋଧୀ ହୁଅନ୍ତୁ, ଗୃହରେ ହଙ୍ଗାମା କରନ୍ତି, ଯାହାଫଳରେ ବାରମ୍ବାର ଗୃହ ମଧ୍ୟ ମୁଲତବୀ ହୁଏ ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥାଏ, ରାଜ୍ୟର ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥାଏ, ତାହା ଆଲୋଚନା ହୋଇପାରେ ନାହିଁ। ତେବେ ଆଶା କରିବା, ଆଜି ଯେହେତୁ ସର୍ବଦଳୀୟ ବୈଠକ ଡକାଯାଇଛି, କାଲିଠାରୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, ଲମ୍ବା ଅଧିବେଶନ ରହୁଛି, ସେଥିପାଇଁ ଗୃହ ଏଥର ସୁରୁଖୁରୁରେ ଚାଲିବ ବୋଲି ଆଶା କରିବା କି?
ନିଶ୍ଚିତ ଭାବରେ ଗୃହକୁ କିଭଳି ସୁରୁଖୁରୁରେ ଚଲାଯାଇପାରିବ ସେ ନେଇ ତ ଆଜି ବୈଠକ ଡକାଯାଇଛି, ସର୍ବଦଳୀୟ ବୈଠକ। କାରଣ ଅନେକ ସମୟରେ ଆମେ ଦେଖିଛେ, ଗୃହ ଭିତରେ ଯେତେବେଳେ ବିରୋଧୀ ହଟ୍ଟଗୋଳ କରିଥାନ୍ତି, ଗୃହ ଚାଲିପାରେ ନାହିଁ, ସେତେବେଳେ ସଙ୍ଗେ ସଙ୍ଗେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥାନ୍ତି। କିନ୍ତୁ ଏଥର ନୂଆ ପରମ୍ପରା ସୃଷ୍ଟି ହୋଇଛି ଆଉ ପ୍ରଥମ ଥର ପାଇଁ ବିଧାନସଭାର ଗୋଟେ ଦିନ ପୂର୍ବରୁ ସର୍ବଦଳୀୟ ବୈଠକ ବସୁଛି। ତ ସେଇ ଦୃଷ୍ଟିରୁ ଆଜିର ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ ମନେ କରୁଛି, କାରଣ ଅନେକ ସମୟରେ ଆମେ ଦେଖିଛେ ରାଜ୍ୟର ବିଭିନ୍ନ ପ୍ରସଙ୍ଗ ସବୁ ରହିଥାଏ, ଗୃହରେ ଠିକ୍ ଢଙ୍ଗରେ ଉପସ୍ଥାପନ ହୋଇପାରେ ନାହିଁ, ବିରୋଧୀ ହଟ୍ଟଗୋଳ କରିଥାନ୍ତି, ଯାହାଫଳରେ ରାଜ୍ୟର ହିତକର ପ୍ରସଙ୍ଗ ସବୁ ଲୁଚି ହୋଇକି ରହିଯାଇଥାଏ। ତ ତାକୁ କେମିତି କାଉଣ୍ଟର କରାଯାଇପାରିବ, ସେ ଯେଉଁ ତମାମ ଦିଗ ଉପରେ ମଧ୍ୟ ଆଜି ବିସ୍ତୃତ ଭାବରେ, ଯେହେତୁ ତୁଙ୍ଗ ନେତାମାନେ ବିଜେପିର, କଂଗ୍ରେସର, ବିଜେଡ଼ିର ସମସ୍ତେ ଉପସ୍ଥିତ ରହିବେ, ସମସ୍ତେ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରିଯିବ। ଏହା ସହିତ ସବୁଠୁ ବଡ଼ କଥା ହେଉଛି, ଯେହେତୁ କାଲିଠାରୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, 2019 20 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆଗତ ହେବ। କାରଣ ନିର୍ବାଚନ ଥିବାରୁ ସରକାର କାମଚଳା ବଜେଟ୍ ଆଣିଥିଲେ, କିନ୍ତୁ ଏଇ ଯେଉଁ 28 ତାରିଖରେ ପୂର୍ଣ୍ଣାଙ୍ଗ ବଜେଟ୍ ସରକାର ଆଣିବେ, ତ ସେଇ ଦୃଷ୍ଟିରୁ ଏଇ ଯେଉଁ ଅଧିବେଶନଟି ଅନେକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ବୋଲି କୁହାଯାଉଛି। ପ୍ରିୟମ୍ବଦା,
ନିହାତି ଅନ୍ୟପଟେ ଯଦି ଦେଖିବା ସରୋଜ, ଶାସକ ଦଳକୁ ମଧ୍ୟ ଘେରିବା ପାଇଁ ବିରୋଧୀମାନେ ରଣନୀତି ପ୍ରସ୍ତୁତ କରନ୍ତି ଏବଂ ବିରୋଧୀଙ୍କୁ ଘେରିବା ପାଇଁ ମଧ୍ୟ ଶାସକ ଦଳ ରଣନୀତି ପ୍ରସ୍ତୁତ କରୁଛି। ତେବେ ଯେଉଁ ବିଧାନସଭାର ଅଧିବେଶନ କାଲିଠାରୁ ଆରମ୍ଭ ହେବାକୁ ଯାଉଛି, ଶାସକ ଦଳର ମଧ୍ୟ କିଛି ଦାବି ରହେ ଏବଂ ରଣନୀତି ମଧ୍ୟ ପ୍ରସ୍ତୁତ ରହେ। କେନ୍ଦ୍ରୀୟ ଅବହେଳା କଥା ହଉ, ଅନେକ ପ୍ରସଙ୍ଗ ଉଠାଇ ମଧ୍ୟ ଗୃହ ଅଚଳ କରନ୍ତି। ତେବେ ଶାସକ ଦଳ କିଭଳି ଭାବରେ ଏଥର ଗୃହ ଅଚଳ ନ କରିବ ସେ ନେଇ କିଛି ବାଚସ୍ପତି ବିଧାୟକମାନଙ୍କୁ କିଛି ମନ୍ତ୍ର ଦେବାର ସୂଚନା ରହିଛି କି, ଆଶା କରିବା କି?
ଦେଖନ୍ତୁ, ଆଜିର ବୈଠକର ମୋଟୋ ହେଲା ଯେ ଗୃହ କିଭଳି ସୁରୁଖୁରୁରେ ଚାଲିପାରିବ। ତ ସେଇ ଦୃଷ୍ଟିରୁ ଏ ବୈଠକ ଡକାଯାଇଛି। ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାରଣ ଆପଣ ଦେଖିବେ ଗତକାଲି ବିଜେପି ବିଧାୟକ ଦଳ ବୈଠକରେ ଏଜେଣ୍ଡା ପ୍ରସ୍ତୁତ ହୋଇସାରିଛି। ବିଜେଡି ମଧ୍ୟ ତା ବୈଠକରେ ଏଜେଣ୍ଡା ପ୍ରସ୍ତୁତ କରିସାରିଛି। ବିଜେପି ଯେହେତୁ ପ୍ରଥମ ଥର ପାଇଁ ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହେବାକୁ ଯାଉଛି, ତ ବିରୋଧୀ ଦଳ ଭୂମିକା କ'ଣ ରହିବ ଗୃହ ଭିତରେ, ତ ତାକୁ ନେଇ କାଲି ବିଧାୟକ ଦଳ ବୈଠକ ବସିଥିଲା। କାରଣ 23 ଜଣ ବିଧାୟକ କାଲି ରାଜ୍ୟ କାର୍ଯ୍ୟାଳୟରେ ବିଜେପି ମାନସ ମନ୍ଥନ କରିଥିଲା ଯେ କେଉଁ କେଉଁ ପ୍ରସଙ୍ଗ ଗୃହରେ ସରକାରଙ୍କୁ ଘେରିବ। ବିଶେଷ ଭାବରେ ଯେଉଁ କଥା ସେ କାଲି କହିଥିଲେ ଯେ ରାଜ୍ୟରେ ବେକାରୀ ସମସ୍ୟାଠୁ ଆରମ୍ଭ କରି ବିଜୁଳି ବା ବାତ୍ୟା ଫନି ପରବର୍ତ୍ତୀ ସମୟରେ ପୁନରୁଦ୍ଧାର କାର୍ଯ୍ୟ ସରକାର ଫେଲ୍ ମାରିବା, ଡାକ୍ତର ସମସ୍ୟା, ଶିକ୍ଷକ ସମସ୍ୟା, ଅନେକ ପ୍ରସଙ୍ଗ ରହିଛି ଯାହାକୁ ନେଇକି ସେମାନେ ଗୃହରେ ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। କଂଗ୍ରେସ ମଧ୍ୟ ସମାନ ଚିତ୍ର, ସମାନ ପ୍ରସଙ୍ଗ ନେଇ ମଧ୍ୟ ସରକାରଙ୍କୁ ଘେରିବା ପାଇଁ ଯୋଜନା କରିଛି। ଯଦି ବା କଂଗ୍ରେସ ବିରୋଧୀ ଦଳ ଭୂମିକାରେ ନାହିଁ, କିନ୍ତୁ କଂଗ୍ରେସ ସରକାରଙ୍କୁ ଘେରିବା ପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ କରିସାରିଛି। ସେଇ ବେକାରୀ ସମସ୍ୟାଠୁ ଆରମ୍ଭ କରି ବିଜୁଳି, ଜଳ, ଚାଷୀ ସମସ୍ୟା, ସେଇ ତମାମ ପ୍ରସଙ୍ଗ ସେମାନେ ଘେରିବା ପାଇଁ କଂଗ୍ରେସ ରଣନୀତି ପ୍ରସ୍ତୁତ କରୁଛି। ଏହା ସହିତ ବିଜେଡି ମଧ୍ୟ କାଲି ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ବିଜେଡି ବିଧାୟକ ଦଳ ବୈଠକ ବସିଥିଲା। ଆଉ ବିଜେଡି ମଧ୍ୟ ନିଜେ ଦଳୀୟ ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଯେ ବିରୋଧୀ ଯେଉଁ ସବୁ ପ୍ରସଙ୍ଗ ଆଣିବେ ତାଙ୍କୁ କାଉଣ୍ଟର କରିବା ପାଇଁ ସେମାନେ ପରିକରବଦ୍ଧ, ଅର୍ଥାତ୍ ଯାହା ସବୁ ପ୍ରସଙ୍ଗ ଉଠାଇବେ ସେମାନେ ସକ୍ଷମ ବୋଲି ମୁଖ୍ୟମନ୍ତ୍ରୀ ନିଜେ ଇଙ୍ଗିତ କରିଛନ୍ତି। ଏହା ସହିତ ନିର୍ବାଚନ ପୂର୍ବରୁ ବିଜେଡି ଯେଉଁ ସବୁ ଇସ୍ତାହାରରେ ଯେଉଁ ସବୁ ପ୍ରସଙ୍ଗ ସ୍ଥାନିତ କରିଥିଲା, ସେ ପ୍ରସଙ୍ଗ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଇସ୍ତାହାରରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା କିଭଳି ପୂରଣ ହେବ, ସେ ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉପସ୍ଥାପନ କରିବ ଦଳ। କିନ୍ତୁ ଏଥର ଦେଖିବା ଯେହେତୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି ଆସନ୍ତାକାଲିଠାରୁ, ତ କିଭଳି ଭାବରେ ଗୃହ ଚାଲୁଛି, କିଭଳି ଭାବରେ ତମାମ ପ୍ରସଙ୍ଗ ନେଇକି ଗୃହ ଭିତରେ ଆଲୋଚନା ହେଉଛି, ଏ ନେଇ ମଧ୍ୟ ସମସ୍ତଙ୍କ ନଜର ରହିଛି।
ନିହାତି ଭାବରେ ଆଉ କିଛି ସମୟ ପରେ ବୈଠକ ବସିବ ଏବଂ ବୈଠକରେ ସବୁ ଦଳର ତୁଙ୍ଗ ନେତାମାନେ ଯୋଗଦେବେ ଏବଂ ବୈଠକର ମୁଖ୍ୟ ଫୋକସ୍ ରହିଯାଉଛି କି କିଭଳି ଭାବରେ ଆସନ୍ତାକାଲିଠାରୁ ଯେହେତୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି କିଭଳି ଭାବରେ ଗୃହକୁ ସୁରୁଖୁରୁରେ ଚଳାଯାଇପାରିବ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ତମାମ ଆଲୋଚନା ପାଇଁ।